Of Local Self-Governance Day, Bhubaneswar Municipal Corporation installed its first water ATM in the state. CM Naveen Patnaik inaugurated the water ATM at Jharana Sahi. People can purchase 1 liter of drinking water at 30 paise. BMC said that 40 more water ATMs are to be installed in the city and one water tanker will be there to supply water to 4 ATMs.
ତ ଆମର ଏଠି ବିଏମ୍ସିର ନୂଆ ହେଡ଼କ୍ୱାର୍ଟର ଅଫିସ୍ ତିଆରି ହେବାର ବ୍ୟବସ୍ଥା ରହୁଛି। ଆମେ ଏଇଟା ପ୍ରାୟ 7-8 ବର୍ଷ ହେଇଗଲା ଆମେ ଚେଷ୍ଟା କରୁଥିଲୁ କେମିତି କେମିତି ଏଠି କାମ ହେବ। ଏବେ ଆମେ ଗଭର୍ଣ୍ଣମେଣ୍ଟରୁ ଏଟାର NOC ପାଇଯାଇଛୁ ଯେ ଡିପାର୍ଟମେଣ୍ଟରୁ। ଏବେ ଆମର ଏଷ୍ଟିମେସନ୍ ହେଇକି NBC ସାଙ୍ଗରେ ଆମେ ଏଟା କାମ କରୁଛୁ। ତାପରେ ଆମେ ଏଟାରେ ଏବେ ସ୍ମାର୍ଟ ସିଟିର ଯେତେବେଳେ କାମ ଆରମ୍ଭ ହେବାକୁ ଯାଉଛି ଆମର ଭୁବନେଶ୍ୱରରେ, ତ ସେଠି ବି ଗୋଟେ କମ୍ପୋନେଣ୍ଟ ରହିଛି ସିଟି କଣ୍ଟ୍ରୋଲ ଆଣ୍ଡ କମାଣ୍ଡ ସେଣ୍ଟରର, ତାକୁ ବି ଆମେ ଏଠି ଚେଷ୍ଟା କରୁଛୁ ଇଣ୍ଟିଗ୍ରେଟ୍ କରିବା ପାଇଁ। ତ ଆମର ଆଶା ଅଛି କି ଯେମିତି ଗୋଟେ ରୁଫ୍ ତଲେ ସବୁ ଡିପାର୍ଟମେଣ୍ଟ ଯେଉଁ ଭୁବନେଶ୍ୱର ପାଇଁ କାମ କରୁଛନ୍ତି, ସେମାନେ ସମସ୍ତେ ଗୋଟେ ଜାଗାରେ ବସିକି ଯେମିତି ଭଲ କୋଅର୍ଡ଼ିନେସନରେ କାମ କରିପାରିବେ, ସେଇ ହିସାବରେ ଏ ବିଲ୍ଡିଂକୁ ଡିଜାଇନ୍ କରାହେଇଛି। ସେ ପାଇଁ ଆମେ ଆମର ତାଙ୍କୁ NBCCକୁ ଦାୟିତ୍ୱ।
All beneficiaries under Rajiv Awas Yojana will be provided a smart card to purchase water. CM also inaugurated the foot over bridge near Jaydev Bihar, where many modern facilities are available, which includes dustbin, shoe shine machine and mobile charging points. CM Naveen Patnaik also laid the foundation for the building of BMC's new office at Kalyan Mandap in Unit 8 area, which will be completed within 3 years with an estimated cost of rupees 500 crore.
Normally ଆଜି ଏମାନଙ୍କୁ ଦିଆଯିବ ଫ୍ରି, ଆପଣଙ୍କ ସବୁ କାର୍ଡ଼ ଦିଆଯିବ। ଇନସର୍ଟ କରିବେ କାର୍ଡ଼ ଏବଂ କାର୍ଡ଼ ଇନସର୍ଟ କଲା ପରେ ଆଭରେଜଲି 30 ପଇସା ପଡ଼ିବ ପାଣି, ବିଶୁଦ୍ଧ ପାଣି, ଏକଦମ ପ୍ୟୁରିଫାଇ ୱାଟର ଲିଟର ପିଛା। ଆଉ ଜଣେ ଲୋକ ମ୍ୟାକ୍ସିମମ୍ 20 ଲିଟର ପାଣି ନେଇପାରିବ। ଆଉ ଏଠି ଆମର ରିଜର୍ଭ ରହିବ 40,000 ଲିଟର ପାଣି ରିଜର୍ଭ ରହିବ। ତେଣୁକରି ଏଇଭଳିଆ ଭୁବନେଶ୍ୱରରେ ଆଜି ଏଇଟା ପ୍ରଥମ ଇଏ। ୟା ପରେ ପରେ ରାତିରେ ଆଜି ଆମେ ଆଇଗିଣି ଅଞ୍ଚଳରେ ମଧ୍ୟ ସେଠି ଗୋଟେ ଉଦ୍ଘାଟନ ହେବ। ଆଉ ଭୁବନେଶ୍ୱର ପୁଣି ଆମେ 2-4 ଦିନ ଭିତରେ ଆଉ ଦୁଇଟା ଲଗେଇବୁ। ଆଉ ଆଭରେଜଲି ଆମେ 40ଟା ଜାଗାରେ ଆଗ ଲଗେଇବୁ। ତାପରେ ମଧ୍ୟ କାଳକ୍ରମେ ମଧ୍ୟ ଆକୁ ବୃଦ୍ଧି କରାଯିବ। ଏବଂ ଏଇଟା ବେସିକାଲି ହେଇଛି ଯେ ସମସ୍ତେ ଏମିତି ପ୍ୟୁରିଫାଏ ୱାଟର ପାଇବେ, କାରଣ ଯେଉଁମାନେ ଲୋକ ମଧ୍ୟବିତ୍ତ ହଉ କି ଅନ୍ୟାନ୍ୟ ଯେଉଁ ଶ୍ରେଣୀର ଲୋକମାନେ ମିନେରାଲ୍ ୱାଟର କିଣି ନ ପିଇ ପାରୁଛନ୍ତି, ଏଇ ପାଣିଟା ଏକଦମ ବେଟର ଦେନ୍ ମିନେରାଲ୍ ଆହୁରି। ତେଣୁକରି ପାଣି ପିଇପାରିବେ, ଏକଦମ ଏକଦମ ବିଶୁଦ୍ଧ ପାଣି। ତେଣୁକରି ଏଇଭଳିଆ କାର୍ଯ୍ୟକ୍ରମ ମଧ୍ୟ ଏଇଟା ଭାରତବର୍ଷ ଦିଲ୍ଲୀ ପରେ ସେକେଣ୍ଡ ଆଜି ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଆଉ ଆପଣଙ୍କର ଦ୍ୱିତୀୟତଃ ହେଲା ଗୋଟେ ଫୁଟ୍ ଓଭର ବ୍ରିଜ୍ ହେଇଛି। ଆପଣ ଦେଖିବେ ଭୁବନେଶ୍ୱର ଫାଷ୍ଟ ଫୁଟ୍ ଓଭର ବ୍ରିଜ୍। ଆଉ ସେଥିରେ ଏସ୍କାଲେଟର ସିଷ୍ଟମ୍ ଅଛି, ଥଣ୍ଡା ପାଣିର ସିଷ୍ଟମ୍ ଅଛି। ଆପଣ ଦେଖିବେ ଯେଉଁମାନେ ବ୍ଲାଇଣ୍ଡ ପିପୁଲ୍ ମାନଙ୍କ ପାଇଁ ମଧ୍ୟ ସେଥିରେ ଟାଇଲ୍ ୟୁଜ୍ ହେଇଛି, ଆପଣଙ୍କର ବେଲି ଟାଇଲ୍, ସେ ଟାଇଲ୍ ୟୁଜ୍ ହେଇଛି। ପ୍ଲସ୍ ଆପଣଙ୍କର ସେଠି ମଧ୍ୟ ଜୋତା ସଫା କରିବା ପାଇଁ, ସୁ ସଫା କରିବା ତା ଦେହରେ ମେସିନ୍ ଅଛି, ୱେଟ୍ ମେସିନ୍ ଅଛି। ଏବଂ ତା ଦେହରେ ବହୁତ ଗୁଡ଼ିଏ ଜିନିଷ ଆମର ଭଳିଆ ଦରକାରୀ ଜିନିଷଟା BMC ପାଇଁ ତା ଦେହରେ ମଧ୍ୟ ମରା ହେଇଛି, ଲୋଗୋ ମଧ୍ୟ ଅଛି। ଗୋଟେ ପଟେ ଏସ୍କାଲେଟର ଓହ୍ଲେଇବା, ଆଉ ଗୋଟେ ପଟେ ଏସ୍କାଲେଟର ମଧ୍ୟ ଅଛି, ଦୁଇ ପଟରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ତୃତୀୟରେ ଆଜି ଗୁରୁତ୍ୱପୂର୍ଣ୍ଣ BMC office ମଧ୍ୟ ଆମର ଯେଉଁଟା ଗୋଟେ ହେଡ଼୍ ଅଫିସ୍ ପାଇଁ ମଧ୍ୟ ଆମେ ଯେଉଁଟା ନିଷ୍ପତ୍ତି ଆଶ୍ରମ କଲ୍ୟାଣ ମଣ୍ଡପ, ସେଇଟାର ଉଦ୍ଘାଟନ ଅଛି। ଆଉ ଗୋଟେ ହେଲା ଆପଣଙ୍କର ଆମର ଯେଉଁଟା ଏଠି କମ୍ୟୁନିଟି ସେଣ୍ଟର, ଭରତପୁର କମ୍ୟୁନିଟି ସେଣ୍ଟର ମଧ୍ୟ, ଏ ଚାରିଟାକ ପ୍ରକଳ୍ପ।
ये भुवनेश्वर में दिल्ली के बाद पहली बार दूसरी जगह पे जो जैसा बैंक का सिस्टम है, जैसे एक जगह पे पानी प्यूरिफाई होता है और व्हीकल के मुताबिक जैसे एवरीथिंग is online system है कि जैसे एक टैंक की कैपेसिटी ये 500 लीटर है, 500 लीटर कम होने के बाद इमीडिएटली मैसेज ऑपरेटर के पास चला जाएगा, ड्राइवर के पास भी मैसेज चला जाएगा कि पानी की जो 500 लीटर की लेवल कम हो गई है, तो इमीडिएटली वो वहाँ से यहाँ आके पानी भर देंगे। 24/7 सोलर पावर, यहाँ पावर की कहीं ज़रूरत नहीं है ATM में। लेकिन प्यूरिफिकेशन के लिए जो मशीन जहाँ लगेगा वहाँ 2000 लीटर प्रति घंटे के मुताबिक प्यूरिफिकेशन मशीन अवेलेबल है। वो चार जगह पे हमने लगाए हैं और चार व्हीकल की प्लानिंग है। उसके मुताबिक ये पहला मशीन इंस्टॉलेशन का प्रोसेस चालू है और ये
ଏଇଟା ନୂତନ ଭାବରେ ଭୁବନେଶ୍ୱରରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି ୱାଟର ATM project. ଏଥିରେ ପ୍ରଥମ ଦଫାରେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ସ୍ୱଳ୍ପ ମୂଲ୍ୟରେ କିଭଳି ବିଶୁଦ୍ଧ ପାନୀୟ ମିଳିବ, ସେଇଥିପାଇଁ ଚାରିଟି ୱାଟର ପ୍ୟୁରିଫାୟର ମେସିନ୍ ଏବଂ 40ଟି ATM ସ୍ଥାପନ କରାଯାଉଛି। ଏବଂ ତା ଦ୍ୱାରା ଅତି କମ୍ ମୂଲ୍ୟରେ BMC, ପରବର୍ତ୍ତୀ ପର୍ଯ୍ୟାୟରେ BMC ତା'ର ମୂଲ୍ୟ ଧାର୍ଯ୍ୟ କରିବ, 50 ପଇସା କିମ୍ବା ଟଙ୍କାଟେ ଧାର୍ଯ୍ୟ କରିବ, ପର ଲିଟରର ମୂଲ୍ୟ ସେଇ ଅନୁସାରେ ରହିବ। ଏବଂ ୟା ଦ୍ୱାରା ଗରିବ ଲୋକମାନେ ଯେଉଁମାନେ କମ୍ ପଇସାରେ ବିଶୁଦ୍ଧ ପାଣି ପାଇପାରିବେ।